ହ୍ୟାଲୋ ପିଲାମାନେ, welcome back to our channel DP Chemistry. So ପିଲାମାନେ, ଆଜି ତୁମମାନଙ୍କ ପାଇଁ ଗୋଟେ ସ୍କଲାରସିପ୍ ପ୍ରୋଗ୍ରାମ୍ ନେଇକି ଆସିଛି ଯେ HDFC bank ତରଫରୁ। ସେ ଯେଉଁ ସ୍କଲାରସିପ୍ର ନାଁ ତୁମେ ଯେମିତିକା କି ଏଇଠି ଦେଖିପାରୁଥିବ ସମସ୍ତେ କି ଆମର ୟାର ନାଁ କ'ଣ ପିଲାମାନେ ନା HDFC bank ପରିବର୍ତ୍ତନ ECS scholarship. ତ ଏଥିରେ scholarship award up to 75,000 ଯାଏଁ ମିଳିବାର ଚାନ୍ସେସ୍ ଅଛି। ବହୁତ ବଢ଼ିଆ ପ୍ଲାନ୍ ଅଛି, ଠିକ୍ ଅଛି। ତ ଚାଲ ଦେଖିବା, ବହୁତ ସାରା ପିଲା ୟାକୁ ଆପ୍ଲାଏ କରିପାରିବେ। ତ ଅପ୍ ଟୁ 75,000 ଲେଖା ହେଇଛି, ତ ସବୁ ପିଲା 75,000 ପାଇବେ ନାହିଁ। କେତେ ପିଲା 75,000 ପାଇବେ, କେଉଁ କେଉଁ ପିଲା କେତେ ପାଇପାରିବେ, ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ତାକୁ ଡିଟେଲ୍ସ ଜାଣ। ବହୁତ ଭଲ ଯେଉଁ ଆମର ଇଏ ରହିଛି ସ୍କଲାରସିପ୍, ତାକୁ ସମସ୍ତେ ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ ଟ୍ରାଏ କର, ରାଇଟ୍। ଦେଖ ପିଲାମାନେ, ଏଇଠି ବିଭିନ୍ନ ପିଲାମାନଙ୍କ ପାଇଁ ବିଭିନ୍ନ ଜାଗାରେ ଆପ୍ଲାଏ କରିବା ପାଇଁ ଅଛି। ଯେମିତିକା କି ଏଇଟା ଯେଉଁ ପ୍ରଥମେ ଓପନ୍ ହେଇଯାଇଛି, ଏଇଟା ଅଲଗା ପିଲାମାନଙ୍କ ପାଇଁ। ତାପରେ ଏଠି ଆଉ ଗୋଟେ ଅଛି, ସେଟା ଅଲଗା ପିଲାମାନଙ୍କ ପାଇଁ ଅଛି, ଠିକ୍ ଅଛି। ତ ଇଏ ହେଲା ଆମର ଆଉ ଗୋଟେ କ୍ୟାଟାଗୋରୀର ପିଲାମାନଙ୍କ ପାଇଁ, ଠିକ୍ ଅଛି। ସେମିତିକା ଏଟା ଆଉ ଗୋଟେ କ୍ୟାଟାଗୋରୀର ପିଲାମାନଙ୍କ ପାଇଁ। ତ କନଫ୍ୟୁଜ୍ ହେବ ନାହିଁ, ସବୁଗୁଡ଼ା ଯେଉଁ ଏଇଠି ଅଛି ସବୁଗୁଡ଼ାକ ଅଲଗା ଅଲଗା କ୍ୟାଟାଗୋରୀ ପିଲାଙ୍କ ପାଇଁ। ଫ୍ୟାମିଲି କ୍ରାଇସିସ୍ ହେଇଥିଲେ ବି ତୁମେ ଫ୍ୟାମିଲି କ୍ରାଇସିସ୍ର ପ୍ରୁଫ୍ ଦେଖେଇକି ସ୍ପେଶାଲ ପିଲା ୟାର ଫାଇଦା ଉଠେଇ ପାରିବେ। ତ ମୁଁ ସେଇଟା କହିବି କ'ଣ ଫ୍ୟାମିଲି କ୍ରାଇସିସ୍, କ'ଣ କେମିତିକା କଥା। ତ ଚାଲ ଭିଡ଼ିଓଟିକୁ ଶୁରୁ କରିଦେବା, ଦେଖିଦେବା। ତୁମେ ମନେକର ଏଇ ଯେଉଁ ପ୍ରଥମ ଏଇଠି ଦିଆହେଇଛି, ତ ଏଇଟା କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଦେଖ ପିଲାମାନେ, ପ୍ରଥମେ ଯେଉଁ ଏଇଠି ଆମର ଦିଆହେଇଛି, ଏଇଟା ପାଇଁ ଯଦି ମୁଁ ତୁମମାନଙ୍କୁ କହିବି ତାହେଲେ ଦେଖ ଏଇଠି ଆମକୁ କ'ଣ ଦେଇଛି ଯେ ହେଉଛି ଇଣ୍ଡିଆନ୍ ସିଟିଜେନ୍ସ ଓନ୍ଲି, ରାଇଟ୍। କେବଳ ଇଣ୍ଡିଆର ସିଟିଜେନ୍ ମାନେ ୟାକୁ ଆପ୍ଲାଏ କରିପାରିବେ। That means ଆମ ଇଣ୍ଡିଆର ପିଲାମାନେ ୟାକୁ ଆପ୍ଲାଏ କରିପାରିବେ, ଆଉ କେହି ବାହାର ପିଲା ଆପ୍ଲାଏ କରିପାରିବେନି। ଡେଫିନେଟଲି ଆମ ଇଣ୍ଡିଆ ପିଲା ହିଁ ଏଠି ଆପ୍ଲାଏ କରିବେ। ତାପରେ ଦେଖ ପିଲାମାନେ, ଏଇଟା ଯେଉଁ ଦେଇଛି ଏଇଠି, ଏଇ ଯେଉଁ ସ୍କଲାରସିପ୍ ପ୍ରୋଗ୍ରାମ୍ ଏଇ ଯେଉଁ ଫାଷ୍ଟରେ ଅଛି, ସେଇଟା ଛୁଆ କ'ଣ ନା ହେଉଛି କ୍ଲାସ୍ 6ରୁ କ୍ଲାସ୍ 12 ପର୍ଯ୍ୟନ୍ତ ପିଲାମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପ୍ରାଇଭେଟ୍ ହଉ, ଯେଉଁ ବି ସ୍କୁଲ କଲେଜରେ ପଢ଼ୁଥିବେ, ସେଇ ପିଲାମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ରିକ୍ୱାରମେଣ୍ଟ କ'ଣ, ଡକୁମେଣ୍ଟସ୍ ତାଙ୍କୁ କ'ଣ ଦରକାର ହେବ ବା ସେମାନଙ୍କର କ'ଣ ମିନିମମ୍ ଏଲିଜିବିଲିଟି ରହିଛି, ଦେଖ। ସେମାନେ ପିଲାମାନେ ପ୍ରିଭିୟସ୍ କ୍ୱାଲିଫାଇଂ ଏକ୍ଜାମିନେସନରେ ଆଟଲିଷ୍ଟ 55% ରଖିଥିବା ଦରକାର। ଆଟଲିଷ୍ଟ 55% ରଖିଥିଲେ ଯାଇକି ସେମାନେ ଏଲିଜିବୁଲ୍ ହେବେ ଏଇ ଯେଉଁ ଆମର ସ୍କଲାରସିପ୍କୁ ଆପ୍ଲାଏ କରିବା ପାଇଁ। ଆଉ ଏଇ ଯେଉଁ ପ୍ରଥମ ଏଇ ଫର୍ମଟା ମୁଁ ଦେଖାଉଛି, ଏଇ ଫର୍ମଟା କେଉଁ ପିଲାମାନଙ୍କ ପାଇଁ ନା ଗ୍ରୁପ୍ ଯେଉଁ ଆମର କ୍ଲାସ୍ 6ରୁ କ୍ଲାସ୍ 12 ପିଲାମାନଙ୍କ ପାଇଁ, ଠିକ୍ ଅଛି। ମାନେ କ୍ଲାସ୍ 6ରୁ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ, ଓକେ। +2 ସେକେଣ୍ଡ ଇୟର୍ ମାନେ +2 ଫାର୍ଷ୍ଟ ଇୟର୍ ପିଲାମାନେ ବି ଆପ୍ଲାଏ କରିପାରିବେ, ଓକେ। ତ ସେଇ ଜିନିଷ ଛୁଆ ରହିଲା। ତାପରେ ଆଉ କ'ଣ ରହିଲା ନା annual family income must be less than or equal to 2.5 lakh, right? Annual income 2.5 ଲାଖରୁ ଅଧିକା ହେଲେ ସେ ପିଲା ୟାକୁ ଆପ୍ଲାଏ କରିପାରିବେ ନାହିଁ, ଓକେ। ତ ଆନୁଆଲ୍ ଇନକମ୍ ମିନିମମ୍ 2.5 ଲାଖରୁ କମ୍ ରହିବା ଦରକାର, ତେଲେ ଯାଇକି ସେ ପିଲାଙ୍କୁ ମାନେ ୟାର ଫାଇଦା ମିଳିବ, ବେନିଫିଟ୍ ମିଳିବ, ସେମିତିଆ ପିଲା ୟାକୁ ଆପ୍ଲାଏ କରିପାରିବେ। ତାପରେ ଦେଖ ପିଲାମାନେ, ବେନିଫିଟ୍ସ କ'ଣ ରହିଛି। ବେନିଫିଟ୍ ରହିଛି ଏମିତିକା ପିଲାମାନଙ୍କୁ 35,000 ଟଙ୍କା ଯାଏଁ କ'ଣ ମିଳିବ ଛୁଆ? ସ୍କଲାରସିପ୍ ମିଳିବ। ଡକୁମେଣ୍ଟସ୍ କ'ଣ କ'ଣ ରହିଛି ଦରକାର ଦେଖ ପିଲାମାନେ, ପାସପୋର୍ଟ ସାଇଜ୍ ଫଟୋ ଦରକାର, ଠିକ୍ ଅଛି। ଲାଷ୍ଟ ଇୟର୍ର ମାର୍କସିଟ୍ ଦରକାର। ଏଇଠି ଟିକେ ବୁଝିବା ଜିନିଷ ଅଛି, ଏଇଠି ଟିକେ ବହୁତ ଭଲ ଭାବରେ ଜିନିଷକୁ ବୁଝିବାର ଅଛି। ଲାଷ୍ଟ ଇୟର୍ର marksheet, that means 2019 2020 ର ଯେଉଁ ତୁମେ ଯାହା ଏକ୍ଜାମ୍ ଦେଇଥିବ ତାର ମାର୍କସିଟ୍। ସେ ତାପରେ କହିଛି, ନୋଟ୍ରେ କ'ଣ ଲେଖିଛି ନା in case you don't have marksheet for 2019 to 20 session, please upload the marksheet of 2018-19 session, right? ତେଣୁ ତୁମେ ଯଦି 2019-20ରେ କିଛି ପରୀକ୍ଷା ଦେଇନାହ, ତାହେଲେ ତୁମେ 2018-19 ବ୍ୟାଚ୍ରେ ଯେଉଁ ଏକ୍ଜାମ୍ ଦେଇଥିଲ, ସେଇ ଏକ୍ଜାମ୍ରେ ଯଦି କ୍ୱାଲିଫାଇ କରିଥିଲ ତ ତାର ମାର୍କସିଟ୍ ଦିଅ। ଯେମିତିକି ମୁଁ କହିବି, ଏବେ ଯେଉଁ ପିଲାମାନେ ସେକେଣ୍ଡ ଇୟର୍ ଅଛନ୍ତି, ଠିକ୍ ଅଛି ନା, ଏବେ ଯେଉଁ ପିଲାମାନେ ସେକେଣ୍ଡ ଇୟର୍ ଦେଇଛନ୍ତି, ମାନେ ହେଇଛନ୍ତି, ସେମାନେ କ'ଣ 2019-20ରେ ମାନେ ପାସ୍ ହେଇଥିଲେ ଏକ୍ଜାମ୍, 10th class exam, ଠିକ୍ ଅଛି। ତେଣୁ ସେମାନେ ତ ଇଜିଲି ଦେଖେଇ ପାରିବେ। କିନ୍ତୁ ଯେଉଁ ପିଲାମାନେ ଏବେ ସେକେଣ୍ଡ ଇୟର୍ ପାସ୍ ଆଉଟ୍ ହେଇଥାନ୍ତେ, ସେଇ ପିଲାମାନେ କ'ଣ କରିବେ ନା ହେଉଛି ସେମାନେ 2000 19-20 ବ୍ୟାଚ୍ରେ କିଛି ବି ଏକ୍ଜାମ୍ ପାସ୍ ଆଉଟ୍ ହେଇନାହାନ୍ତି, ସେଥିପାଇଁ ସେମାନେ 2018-19ର ହେଉଛି ସାର୍ଟିଫିକେଟ୍ ଦେଖେଇକି ସେମାନେ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖ ପିଲାମାନେ, କ'ଣ ଅଛି ନା ହେଉଛି ଆମକୁ ଆଇଡେଣ୍ଟିଟି ପ୍ରୁଫ୍ ଦେବା ପାଇଁ ପଡ଼ିବ। ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ କ'ଣ ଦେବା ପାଇଁ ପଡ଼ିବ ପିଲାମାନେ ନା ଆଧାର card, voter ID, driving licence ଏସବୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ତୁମେ ଏଇ ବର୍ଷ ଆଡ଼ମିସନ୍ ନେଇଛ ବୋଲି କୌଣସି ସ୍କୁଲରେ, କଲେଜରେ, ସେଇଟାର ତୁମକୁ ପ୍ରୁଫ୍ ଦେବା ପାଇଁ ପଡ଼ିବ। ସେଇଟା ପ୍ରୁଫ୍ କେମିତିକା ଦେବ ନା ଆଇଦର ତୁମେ ଫି ରିସିପ୍ଟ ଦେବ, ନହେଲେ ଆଡ଼ମିସନ୍ ଲେଟର୍ ସବମିଟ୍ କରିବ, ନହେଲେ ଇନଷ୍ଟିଟ୍ୟୁସନ୍ ID card ଦେଖେଇବ, ନହେଲେ ବୋନାଫାଇଡ଼୍ ସାର୍ଟିଫିକେଟ୍କୁ ଦେଖେଇବ। ଠିକ୍ ଅଛି। ତ ଫି ରିସିପ୍ଟ, ଯେଉଁ ପିଲାମାନେ ପ୍ରାଇଭେଟ୍ କଲେଜରେ ପଢ଼ୁଛନ୍ତି, ତ ସେମାନେ ଯେତେବେଳେ ପେମେଣ୍ଟ କରୁଥିବେ, ତ ତାଙ୍କୁ କଲେଜରେ ଫି ରିସିପ୍ଟ ଦେଉଥିବେ, ସେମାନେ ସେଇଟାକୁ ଦେଖେଇ ପାରିବେ। ଆଉ ଆମର ଗଭର୍ଣ୍ଣମେଣ୍ଟ କଲେଜ ପିଲାମାନେ ବି ଫି ରିସିପ୍ଟକୁ ଦେଖେଇ ପାରିବେ। ଯେତେବେଳେ ସେମାନେ କଲେଜରେ ଆନୁଆଲି ଫି ସବମିଟ୍ କରୁଥିବେ, ଠିକ୍ ଅଛି ନା, ରେଜିଷ୍ଟ୍ରେସନ୍ ପାଇଁ, ସେଇ ଟାଇମ୍ରେ ସେମାନେ ସେଇ ଫି ରିସିପ୍ଟକୁ ଦେଖେଇ ପାରିବେ ବା ଆଡ଼ମିସନ୍ ଲେଟର୍କୁ ବି ଦେଖେଇ ପାରିବେ। ଠିକ୍ ଅଛି। ତାପରେ applicant bank passbook, cancelled cheque information will also be captured in the application, right? ତାପରେ ପିଲାମାନେ, ଲାଷ୍ଟରେ ତୁମକୁ ଇନକମ୍ ଦେଖାଇବା ପାଇଁ ପଡ଼ିବ, ଇନକମ୍ର ସାର୍ଟିଫିକେଟ୍ ଦେଖାଇବା ପାଇଁ ପଡ଼ିବ। ଇନକମ୍ର ସାର୍ଟିଫିକେଟ୍ ନ ଦେଖେଇଲେ ତୁମର ଭୁଲ ଭାଲ ହେଇଯିବ। ଇନକମ୍ ସାର୍ଟିଫିକେଟ୍ ପାଇଁ ତୁମେ ଗ୍ରାମ ପଞ୍ଚାୟତ, ଦେଖ ଏଇଠି ପିଲାମାନେ, ଯାହା ଆମକୁ ଦେଇଛି, କ'ଣ କ'ଣ ଦେଇଛି ନା ତୁମେ ଗ୍ରାମ ପଞ୍ଚାୟତରୁ ଯାଇକି ଇସ୍ୟୁ କରିପାରିବ କିମ୍ବା ୱାର୍ଡ଼ କାଉନସିଲରଠୁ ଆଣିପାରିବ, ନହେଲେ ସରପଞ୍ଚ ଠାରୁ ଆଣିପାରିବ। ବା ଇନକମ୍ ହେଉଛି ପ୍ରୁଫ୍ ତୁମେ କାହା ପାଖରୁ ଇସ୍ୟୁ କରିପାରିବ? SDM ଠାରୁ, DM ଠାରୁ, CO ଠାରୁ ବା ତହସିଲଦାର ଠାରୁ, ରାଇଟ୍? ତେଣୁ ତୁମେ ଯାଇକି, ଯେଉଁ ପିଲାମାନେ ପ୍ରାୟତଃ NC ପିଲା, ସେମାନେ ଯାଇକି ତହସିଲଦାରଙ୍କ ଠାରୁ, ତହସିଲ ଅଫିସରୁ ଇନକମ୍ ସାର୍ଟିଫିକେଟ୍ ବାହାର କରି ଆଣିବାଟା ଠିକ୍ ରହିବ। ତାପରେ ପିଲାମାନେ, କେମିତିକା ଆପ୍ଲାଏ କରିବ? ଠିକ୍ ଅଛି। ଦେଖ, ଏଇଠି ଯେଉଁ ଅଛି ଆପ୍ଲାଏ ନାଉ ବଟନ୍, ରାଇଟ୍? ସେ ଯେଉଁ ଆପ୍ଲାଏ ନାଉ ବଟନ୍ ଅଛି, ସେ ଆପ୍ଲାଏ ନାଉ ବଟନ୍ରେ କ୍ଲିକ୍ କରିବାର ଅଛି। ଦେଖ ପିଲାମାନେ, କୁଆଡ଼େ ଗଲା? ଏଇଟା ଆମର ଆପ୍ଲାଏ ନାଉ ବଟନ୍ ଅଛି। ତ ଆପ୍ଲାଏ ନାଉ ବଟନ୍ରେ କ୍ଲିକ୍ କରିକି ତାପରେ ଏଇଠି ଦେଖ, ୱାଚ୍ ଭିଡ଼ିଓ ବି ଅଛି। ୱାଚ୍ ଭିଡ଼ିଓରେ ବି ସେ ତୁମକୁ ଦେଖେଇଦେବ କେମିତିକା ଆପ୍ଲାଏ କରିବାର ଅଛି। ତେଣୁ ଆପ୍ଲାଏ ନାଉରେ ଯାଇକି ଯାହା ଯାହା ରିକ୍ୱାୟାର୍ଡ଼ ଡକୁମେଣ୍ଟ ସେ ମୁଁ ଏଠି ତୁମମାନଙ୍କୁ କହିଦେଲି, ସେଇ ଡକୁମେଣ୍ଟସ୍ ଗୁଡ଼ାକ ସବମିଟ୍ କରିକି, ତୁମର ସବୁ ଡିଟେଲ୍ସ ଦେଇକି ତୁମେ ଏଠି ଆପ୍ଲାଏ କରିପାରିବ। ତାପରେ ଦେଖ ପିଲାମାନେ, ସେକେଣ୍ଡ ଯେଉଁ ଫର୍ମଟା ଦେଇଛି, ଏଇ ଫର୍ମଟା, ଏଇଟାକୁ ଦେଖିବା, ଏଇଟା କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ। ଦେଖ ପିଲାମାନେ, ଏଇଟା ଆପ୍ଲାଏ କେଉଁ କେଉଁ ପିଲା କରିପାରିବେ, ବହୁତ ଇମ୍ପୋର୍ଟାଣ୍ଟ ଯେ ଆମର ଏଇଟା କିଏ କିଏ ଆପ୍ଲାଏ କରିପାରିବେ ନା BA, BCom, MA, MCom, ETC, ଏଇ ପିଲାମାନେ ସବୁ ଆପ୍ଲାଏ କରିପାରିବେ। BA, BCom, MA, MCom ପିଲାମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଯେଉଁ ପିଲାମାନେ ଡିପ୍ଲୋମା କିମ୍ବା ପଲିଟେକ୍ନିକ୍ କୋର୍ସ କରୁଥିବେ, ମାନେ କ୍ଲାସ୍ 10, 12 ପରେ, ସେମାନେ ମଧ୍ୟ ଆକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଫ୍ୟାମିଲି ଇନକମ୍ କେତେ ରହିଥିବା ଦରକାର ପିଲାମାନେ? ସେଇ ସେମ୍ 2.5 ଲାଖରୁ କମ୍ ରହିଥିବା ଦରକାର। ଆଉ ଲାଷ୍ଟ କ୍ୱାଲିଫାଇଂ ଏକ୍ଜାମିନେସନ୍ରେ ଆଟଲିଷ୍ଟ 55% ସେମାନେ ସିକ୍ୟୋର କରିଥିବା ଦରକାର। ଠିକ୍ ଅଛି। ଆଉ ସବୁ ସେମ୍ ଅଛି, ତୁମେ ଯାଇକି ୟାକୁ ପଢ଼ି ଦେଇପାରିବ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆଉ ଏଇ ଯେଉଁ ଫର୍ମଟା ଅଛି, ଏଇ ଫର୍ମଟାକୁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ? ଦେଖ, ଏଇ ଫର୍ମକୁ କେଉଁ କେଉଁ ପିଲା ଆପ୍ଲାଏ କରିପାରିବେ, ବହୁତ ଇମ୍ପୋର୍ଟାଣ୍ଟ ରହିଛି ସବୁ ଜିନିଷ। ବାରମ୍ବାର କହୁଛି, ନିଶ୍ଚିତ ଭାବରେ ଆପ୍ଲାଏ କର, ତୁମମାନଙ୍କୁ ମିଳିବାର ଚାନ୍ସେସ୍ ବହୁତ ଅଛି। ଦେଖ, ଏଇଟା ଦେଇଛି ପିଲାମାନେ, the students must be pursuing course, professional course। ଯେଉଁ ପିଲାମାନେ ବି professional course like BBA, BTech, BCA, MBBS, MBA, MCA, MTech ଏସବୁ ଜିନିଷ କରୁଥିବେ, ସେମାନଙ୍କୁ ଏଇ ଯେଉଁ ଫର୍ମଟା ରହିଛି, ଏଇ ଜାଗାରେ ଯାଇକି ସେମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେଲେ ସେଇ ସବୁ ଆଉ ଏଲିଜିବିଲିଟି କ୍ରାଇଟେରିଆ ସବୁ ସେମ୍ ରହିଛି, କିନ୍ତୁ ତାଙ୍କର ବେନିଫିଟ୍ ରହିଛି 75,000 ପର୍ଯ୍ୟନ୍ତ ସେମାନଙ୍କୁ ସ୍କଲାରସିପ୍ ମିଳିବ, ରାଇଟ୍? ତ ଇଏ ଥିଲା ପିଲାମାନେ। ଆଉ ଯଦି ପିଲାମାନେ ଭାବୁଥିବେ BSc ପାଇଁ କ'ଣ କରିବେ, ମେ ବି ମୋତେ ଲାଗୁଛି BSc ବୋଲି ତ ମେନସନ୍ କେଉଁଠି ହେଇନି, ବଟ୍ ଏଇଠି ଲେଖା ହେଇଛି student must be pursuing non professional courses। ତେଣୁ BScଟା ବି ଗୋଟେ ନନ୍ ପ୍ରଫେସନାଲ୍ କୋର୍ସ, ସେଥିପାଇଁ ତୁମେମାନେ BSc ପିଲାମାନେ ଏଇ ଜାଗାରେ ଯାଇକି ଆପ୍ଲାଏ କରିପାରିବ। ଓକେ ପିଲାମାନେ, ସିମ୍ପଲ୍ ଜିନିଷ ଅଛି, କିଛି ବୁଝିବାରେ ଡାଉଟ୍ ନାହିଁ। ତାପରେ ଦେଖ ପିଲାମାନେ, ଏଇଠି ଯେଉଁ ଆମର ଆଉ ତିନିଟା ଏଇ ତଳେ ଦେଇଛି, ଏଇ ତିନିଟା ହେଲା ବହୁତ ଭାଇଟାଲ୍। ଠିକ୍ ଅଛି। ଏଇ ତିନିଟା ହେଲା ବହୁତ ହି ଭାଇଟାଲ୍। ତେଣୁ ଏଇ ତିନିଟାକୁ ମୁଁ ତୁମମାନଙ୍କୁ ବୁଝେଇ ଦେଉଛି। ଏଇ ତିନିଟା କେଉଁ ପିଲାମାନଙ୍କ ପାଇଁ ନା ହେଉଛି ଯେଉଁ ପିଲାମାନଙ୍କର ଫ୍ୟାମିଲି କ୍ରାଇସିସ୍ ଥିବ। ଠିକ୍ ଅଛି। ଫ୍ୟାମିଲି କ୍ରାଇସିସ୍ ଥିବ। ଏଇଟା ଯେଉଁ ଦେଇଛି ହେଉଛି, ସେଟା ହେଉଛି ଆମର କ୍ଲାସ୍ 6ରୁ 12th ପିଲାମାନଙ୍କ ପାଇଁ। ଠିକ୍ ଅଛି।
ତାପରେ ଏଟା ଯେଉଁ ଦେଇଛି ନନ୍ ପ୍ରଫେସନାଲ୍ ପିଲାମାନଙ୍କ ପାଇଁ, ନନ୍ ପ୍ରଫେସନାଲ୍ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ। ଏଟା ହେଲା ପ୍ରଫେସନାଲ୍ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ। ନନ୍ ପ୍ରଫେସନାଲ୍ ମାନେ ଛୁଆମାନେ କ'ଣ ନା ଆମର ଯେମିତିକା BSc ବଗେରା, ସେଗୁଡ଼ା ସବୁ ନନ୍ ପ୍ରଫେସନାଲ୍ ଯାଉଛି। ପ୍ରଫେସନାଲ୍ରେ ଯଦି ଆମେ ଦେଖିବା, ବିଟେକ୍, BBA, MBBS ଏସବୁ ଯାଉଛି ପ୍ରଫେସନାଲ୍ରେ। ତେଣୁ ଯେଉଁ ପିଲାମାନଙ୍କର ଫ୍ୟାମିଲି କ୍ରାଇସିସ୍ ହେଇଥିବ, ଫ୍ୟାମିଲି କ୍ରାଇସିସ୍ ମାନେ ଫ୍ୟାମିଲି ଏମିତିଆ କିଛି ଘଟଣା ଘଟିବ ଯାହାଫଳରେ କି ସେମାନଙ୍କର ପାଠ ପଢ଼ାରେ ରେଷ୍ଟ୍ରିକ୍ସନ୍ ଆସୁଥିବ, ଯେମିତିକା କି ବହୁତ ସାରା ପିଲାଙ୍କର ପ୍ୟାରେଣ୍ଟସ୍ଙ୍କର ଡେଥ୍ ହେଇଥାଏ ସେଇଠି, ଠିକ୍ ଅଛି ନା? ସେଇ ଟାଇପ୍ର କିଛି କିମ୍ବା ପର୍ସନାଲ୍ କ୍ରାଇସିସ୍ ଥିବ, ଠିକ୍ ଅଛି? ତ ସେଇ ଟାଇପ୍ର କିଛି କ୍ରାଇସିସ୍ ଥିଲେ ତୁମେ ମାନେ ଏଇ ଜାଗାରେ ଆପ୍ଲାଏ କରିପାରିବ। ତୁମମାନଙ୍କୁ ଦେଖେଇ ଦେଉଛି ଖାଲି ଗୋଟେ ଫର୍ମ ଖୋଲିକି ଯେ ହେଉଛି ନା ରିକ୍ୱାରମେଣ୍ଟ କ'ଣ କ'ଣ ରହିଛି ଟିକେ ଦେଖେଇଦେବି ଯେ ତୁମମାନଙ୍କୁ ଆଟଲିଷ୍ଟ ପିଲାମାନେ କ'ଣ କରିବା ପାଇଁ ପଡ଼ିବ ନା ହେଉଛି ତୁମକୁ ଏଇଠି ଦେଖ, ଲାଷ୍ଟ ଲେଖା ହେଇଛି ଯେ proof of family or personal crisis। ତୁମକୁ ଫ୍ୟାମିଲି କ୍ରାଇସିସ୍ ଅର୍ ପର୍ସନାଲ୍ କ୍ରାଇସିସ୍ର ପ୍ରୁଫ୍ ଦେବା ପାଇଁ ପଡ଼ିବ। ଲେଟ୍ ସେ ମୁଁ କହୁଛି ଗୋଟେ ପିଲାଙ୍କର ପ୍ୟାରେଣ୍ଟଙ୍କର ଡେଥ୍ ହେଇଛି, ଠିକ୍ ଅଛି ନା? ପ୍ୟାରେଣ୍ଟଙ୍କର ଡେଥ୍ ହେଇଛି, ଆଇଦର ବାବା ହୁଅନ୍ତୁ କିମ୍ବା ମାମା ହୁଅନ୍ତୁ, ଯାହାଙ୍କର ବି ଡେଥ୍ ହେଇଛି, ତ ସେଇ ଜାଗାରେ ସେ କ'ଣ କରିପାରିବ ପିଲା ନା ଏଜ୍ ଏ ପ୍ରୁଫ୍ ଡେଥ୍ ସାର୍ଟିଫିକେଟ୍କୁ ଦେଖେଇ ପାରିବ। ଡେଥ୍ ସାର୍ଟିଫିକେଟ୍କୁ ଦେଖେଇଲେ ଆଉ ତାର ଯଦି ମିନିମମ୍ ଏତିକି ଏଲିଜିବିଲିଟି କ୍ରାଇଟେରିଆ ଥିବ, ଠିକ୍ ଅଛି ନା? ମାନେ ସିଏ ହେଉଛି ଏଇଠି କିଛି ମିନିମମ୍ ପରସେଣ୍ଟେଜ୍ କେତେ ଲେଖା ହେଇନାହିଁ, ଠିକ୍ ଅଛି ନା? ମିନିମମ୍ ପରସେଣ୍ଟେଜ୍ କେତେ ଲେଖା ହେଇନାହିଁ। That means ସିଏ ଯଦି ଖାଲି ଯାହା ବି ପଢ଼ୁଥିବ, that means ସିଏ ପ୍ରିଭିୟସଲି ଗୋଟେ ଜିନିଷ ପାସ୍ କରିକି ହିଁ ଆସିଛି। ତେଣୁ ଏଇଠି ମେ ବି ତାର କିଛି ପରସେଣ୍ଟେଜକୁ କାଲକୁଲେଟ୍ କରାହେବ ନାହିଁ। ତ ସେଇଥିପାଇଁ ଏଇ ଯେଉଁ ଫର୍ମଟା ଡିଫରେଣ୍ଟ ପିଲାମାନଙ୍କ ପାଇଁ ଡିଫରେଣ୍ଟ ଜାଗାରେ ଆପ୍ଲାଏ କରିବା ପାଇଁ ଆସିଛି, ଠିକ୍ ଅଛି ନା? ତେଣୁ ଏଇଟା କମ୍ପ୍ଲିଟଲି ମାନେ ସେ କ୍ଲାସ୍ 6ରୁ 12 ପିଲାମାନେ ଆପ୍ଲାଏ କରିବେ, ବଟ୍ ଯେଉଁମାନଙ୍କର ଫ୍ୟାମିଲି କ୍ରାଇସିସ୍ ଥିବ, ସେଇ ପିଲାମାନେ ଏଇ ଜାଗାରେ ଆପ୍ଲାଏ କରିପାରିବେ ଏଇଟାକୁ, ଠିକ୍ ଅଛି? ଆଉ ତାଙ୍କୁ ଏଜ୍ ଏ ପ୍ରୁଫ୍ ହିସାବରେ ମାନେ ଦେଖିବା ପାଇଁ ପଡ଼ିବ ଯେ ଫ୍ୟାମିଲି କିମ୍ବା ପର୍ସନାଲ୍ କ୍ରାଇସିସ୍ କ'ଣ ଅଛି, ରାଇଟ୍? ତେଣୁ ସେଇଟା ଦେଖାଇ ସାରିଲା ପରେ ତ ସେମାନେ ଏଇ ଜାଗାରେ ଏଇଟାକୁ ଆପ୍ଲାଏ କରିବେ। ତ ମୋ କହିବା କଥା ହେଲା, ଯେଉଁ ପିଲାମାନଙ୍କର ଫ୍ୟାମିଲି କ୍ରାଇସିସ୍ ଅଛି, ସେମାନେ ଏଇ ଜାଗାରେ ଆପ୍ଲାଏ କର, ଠିକ୍ ଅଛି? ମାନେ କ୍ଲାସ୍ 6ରୁ 12, ରାଇଟ୍? ତାପରେ ସେମିତିକା ଏମାନଙ୍କ ପାଇଁ ବି ଅଛି, ଏମାନଙ୍କ ପାଇଁ ବି ଅଛି। ଯେଉଁମାନେ ହେଉଛି BA, BCom, MA, MCom, BSc, ସେମାନେ ଏଇ ଜାଗାରେ ଆପ୍ଲାଏ କରିପାରିବେ, ଠିକ୍ ଅଛି, ଯଦି ଫ୍ୟାମିଲି କ୍ରାଇସିସ୍ ଅଛି। ସେମିତିକା ପ୍ରଫେସନାଲ୍ କୋର୍ସ କରୁଥିବା ପିଲା, BBA, BTech, MBBS, MBA, ଏସବୁ ପିଲା ଯଦି ଫ୍ୟାମିଲି କ୍ରାଇସିସ୍ ଅଛି, ସେମାନେ ଏଇ ଜାଗାରେ ଆପ୍ଲାଏ କରିପାରିବେ। ଯଦି ଫ୍ୟାମିଲି କ୍ରାଇସିସ୍ ନାହିଁ, ଦେଖ ପିଲାମାନେ, ଏଇ ଯେଉଁ ମୁଁ ଆଉ ଥରେ ତୁମମାନଙ୍କୁ ବତେଇ ଦେଉଛି, ବହୁତ ଇମ୍ପୋର୍ଟାଣ୍ଟ, ପିଲାମାନେ ଜାଣିପାରନ୍ତି ନାହିଁ। ତ ଏଇ ଯେଉଁ ଉପର ତିନିଟା ଦେଇଛି, ଠିକ୍ ଅଛି, ଏଇଟା ହେଲା ନର୍ମାଲ ପିଲା ଆପ୍ଲାଏ କରିବେ। ଇଏ ହେଲା 6ରୁ 12, ଇଏ ହେଲା ନନ୍ ପ୍ରଫେସନାଲ୍ କୋର୍ସ, ଇଏ ହେଲା ପ୍ରଫେସନାଲ୍ କୋର୍ସ। ଏଇ ତିନିଟା କେଉଁମାନେ ଆପ୍ଲାଏ କରିବେ ନା ହେଉଛି ସିମ୍ପଲ୍ ନର୍ମାଲ ପିଲା ଆପ୍ଲାଏ କରିବେ। ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ ମୁଁ କହିଦେଲି, ଠିକ୍ ଅଛି। କିନ୍ତୁ ଏଇ ଯେଉଁ ତାପରେ ତଳେ ତିନିଟା ଦେଇଛି, ଏଇ ତିନିଟା କେଉଁ ପିଲା ଆପ୍ଲାଏ କରିବେ? ଯାହାର ଫ୍ୟାମିଲିରେ କ୍ରାଇସିସ୍ ଅଛି, ଫ୍ୟାମିଲି କ୍ରାଇସିସ୍ ହେଇଛି, ସେଥିପାଇଁ ସେମାନେ ପାଠ ପଢ଼ି ପାରୁନାହାନ୍ତି। ତେଣୁ ଏଇ ଉପରଟା ଦେଇଛି 6ରୁ 12 କ୍ଲାସ୍ ପିଲା, ଏଇଟାକ ଦେଇଛି ଆମର ମାନେ ନନ୍ ପ୍ରଫେସନାଲ୍ ପିଲାମାନଙ୍କ ପାଇଁ, ଆଉ ଏଇଟା ଦେଇଛି ପ୍ରଫେସନାଲ୍ ପିଲାମାନଙ୍କ ପାଇଁ, ରାଇଟ୍? ତେଣୁ ଏମିତିଆ କରି ତୁମେ ଯାଇକି ଆପ୍ଲାଏ କରିପାରିବ। ଆଉ ଯେଉଁ ଛୁଆ ଏଟାକୁ ଆପ୍ଲାଏ କରିବା ପାଇଁ ତୁମମାନଙ୍କୁ ମୁଁ ଦେଖାଇ ଦେଉଛି ୱେବସାଇଟ୍ କ'ଣ ରହିଛି, ଠିକ୍ ଅଛି। ତେଣୁ ଦେଖ, ଏଇଠି ତୁମେ ଉପରେ ଦେଖିପାରୁଥିବ, ୱେବସାଇଟ୍ରେ ମୋର ଉପରେ ଲେଖା ହେଇଛି ଯେ ହେଉଛି study buddyforstudy.com, right? ତ ତୁମମାନଙ୍କୁ ମୁଁ ଆଉଥରେ ଏଇଠି ଲେଖିଦେଉଛି, କନଫ୍ୟୁଜ୍ ହେବାର ନାହିଁ ପିଲାମାନେ, ବହୁତ ସିମ୍ପଲ୍ ସରଳ ୱେରେ ତୁମେ ଯାଇକି ଆପ୍ଲାଏ କରିପାରିବ, ଠିକ୍ ଅଛି ନା? ତ ତୁମେ କ'ଣ କରିବ ଛୁଆ, buddyforstudy.comକୁ ଯିବ, ଠିକ୍ ଅଛି। buddyforstudy.comକୁ ଆସିଲେ ତୁମର ଏଇ ୱେବସାଇଟ୍ଟା ଖୋଲିଯିବ। ଏଇ ୱେବସାଇଟ୍ ଖୋଲିଲା ପରେ ମୁଁ ତୁମମାନଙ୍କୁ ଆହୁରି ଷ୍ଟେପ୍ ଦେଖାଇ ଦେଉଛି। ଆକ୍ଚୁଆଲି ତୁମର ଡାଇରେକ୍ଟଲି ଏଇଟା ଖୋଲିବ ନାହିଁ, ଠିକ୍ ଅଛି ନା? ତୁମର ଏଇ ପେଜ୍ଟା ଖୋଲିବ, ଠିକ୍ ଅଛି। ତୁମର ଏଇ ପେଜ୍ଟା ଖୋଲିବ ପ୍ରଥମେ। ତ ଏଇ ପେଜ୍ଟା ଖୋଲିଲା ପରେ କିଛି ଟେନସନ୍ ନେବାର ନାହିଁ। ଏଇଠି ଯେଉଁ ସ୍କଲାରସିପ୍ ଲେଖା ହେଇଛି, ସ୍କଲାରସିପ୍କୁ ଆସିକି ତୁମେ ଏଇ ଯେଉଁ ଦେଖିବ ସ୍କଲାରସିପ୍, ପପୁଲାର କର୍ପୋରେଟ୍ ସ୍କଲାରସିପ୍ସ ଯେଉଁ ଲେଖା ହେଇଛି, ସେଇ ଜାଗାରେ ଦେଖିକି HDFC bank ପରିବର୍ତ୍ତନ ECS ସ୍କଲାରସିପ୍କୁ କ୍ଲିକ୍ କରିବ, ଦେଲେ ତୁମର ଏଇ ମେନ୍ ପେଜ୍ଟା ଖୋଲିଯିବ। ତାପରେ ମୁଁ ତୁମମାନଙ୍କୁ କହିଦେଲି କେଉଁ ପିଲା ଆସିକି କେମିତିକା ଆପ୍ଲାଏ କରିବ, ତେମିତିକା ଯାଇକି ତୁମେ ଆପ୍ଲାଏ କର। ଡେଫିନେଟଲି ଏ ସ୍କଲାରସିପ୍କୁ ଆପ୍ଲାଏ କର, ଏଇଟା ଗୋଟେ ବହୁତ ଭଲ ସ୍କଲାରସିପ୍, ପିଲାମାନଙ୍କ ପାଇଁ ଗୋଟେ ଭଲ ଅପରଚ୍ୟୁନିଟିଜ୍ ଅଛି। ଭଲ ମାନେ ଥରେ ହିଁ ମିଳିବ ଏଇଟା, ବେଶୀ ଥର ମିଳିବନି, ବଟ୍ ଭଲ ଆମାଉଣ୍ଟ ଅଛି, ଠିକ୍ ଅଛି। ଯେମିତି କ୍ଲାସ୍ 6ରୁ କ୍ଲାସ୍ 12 ପିଲାମାନଙ୍କ ପାଇଁ 35,000 ଟଙ୍କା ମିଳୁଛି, କମ୍ କଥା ନୁହଁ ପିଲାମାନେ, 35,000 ଟଙ୍କା, ରାଇଟ୍? ସେମିତିକା ନନ୍ ପ୍ରଫେସନାଲ୍ ପିଲାମାନଙ୍କ ପାଇଁ 45,000 ଟଙ୍କା ମିଳୁଛି, ସେଇଟା ବି କମ୍ ଆମାଉଣ୍ଟ ନୁହଁ। ପ୍ରଫେସନାଲ୍ କୋର୍ସ ପିଲାମାନଙ୍କ ପାଇଁ 75,000 ଟଙ୍କା ମିଳୁଛି, ସେଇଟା ବି କମ୍ ଆମାଉଣ୍ଟ ନୁହଁ। ଅପ୍ ଟୁ ବୋଲି ଲେଖା ହେଇଛି, ତ ପୁରା 35,000 ଟଙ୍କା ନ ମିଳିପାରେ, ଟିକେ କମ୍ ମିଳିପାରେ, ବଟ୍ ଯାହା ବି ମିଳିବ ଏଠି ଭଲ ମିଳିବ ଡେଫିନେଟଲି। ତ ନିଶ୍ଚିତ ଭାବରେ ଯାଇକି ଆପ୍ଲାଏ କର। ସମସ୍ତେ ଏହାର ଫାଇଦା ଉଠେଇକି ନିଜର କଣ୍ଡିସନକୁ ସୁଧାରିବା ପାଇଁ ଚେଷ୍ଟା କର। ଦେଲେ ପିଲାମାନେ, ଆମେ ବ୍ୟାକୱାର୍ଡ଼ରେ ରହିଛେ, ମେ ବି ଆମର ଫାଇନାନ୍ସିଆଲି ୱିକ୍ ଅଛେ, ବଟ୍ ଆମକୁ ଯେଉଁ ବେନିଫିଟ୍ସ ମିଳୁଛି, ଯେଉଁଠି ବି ଯେଉଁ ପ୍ରକାର ସହଯୋଗ ମିଳୁଛି, ଆମେ ତାକୁ ହାସଲ କରିବା ଆଉ ଆଗକୁ ବଢ଼ିବା। ଆଟଲିଷ୍ଟ ଏଇ ଯେଉଁ ପଇସାରେ ଆମକୁ କିଛି ବୁକ୍ସ ବଗେରା କିଣିବା ପାଇଁ ଚାନ୍ସେସ୍ ମିଳିବ କିମ୍ବା ଆମର କିଛି ଅଦର ରିକ୍ୱାରମେଣ୍ଟସ୍ ବି ପୁରା ହେଇପାରିବ। ଓକେ ପିଲାମାନେ, bye, take care, see you in the next class.